ଏବେ ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ଆନନ୍ଦପୁର ବରାଙ୍ଗ ଛକ ନିକଟରୁ 6ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ବାଲି ପରିବହନ କରୁଥିବା ଖବର ପାଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଜବତ ଗାଡ଼ିର ଚାଳକମାନେ ଦୌଡ଼ି ପଳାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଅନେକ ଗୁଡ଼ିଏ ବେଆଇନ କରତକଳ ଚାଲିଛି। ଆଜି କଟକ ଭିଜିଲାନ୍ସ, ବାଲେଶ୍ୱର ଭିଜିଲାନ୍ସ, ଲଙ୍ଗଳେଶ୍ୱର ବନ ବିଭାଗ ଓ ବାଲିଆପାଳ ପୋଲିସର ଏକ 30 ଜଣିଆ ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଦାନ୍ତୁଦା ଓ ପଞ୍ଚରୁଖୀ ଅଞ୍ଚଳରେ ଥିବା ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରାଯାଇଛି।
ଆମର ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନରେ ଏଇଟା ବାଲିଆପାଳ ସେକ୍ସନ୍ ଅଛି। ବାଲିଆପାଳ ସେକ୍ସନରେ ଦୁଇଟା ଇଲିଗାଲ ସ ମିଲ୍ ଉପରେ କରତକଳ ଉପରେ ଚଢ଼ଉ ହୋଇଛି ଏବଂ ଏଥିରେ ଆମର ବାଲେଶ୍ୱରର ଭିଜିଲାନ୍ସ ବିଭାଗର ଷ୍ଟାଫ୍ ପ୍ଲସ୍ ଭିଜିଲାନ୍ସ ଡାଇରେକ୍ଟର କଟକର ଷ୍ଟାଫ୍ ପ୍ଲସ୍ ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନର ଲୋକାଲ ଷ୍ଟାଫ୍ ଏବଂ ଲୋକାଲ ପୋଲିସକୁ ନେଇକି ମିଳିତ ଭାବରେ ଚଢ଼ଉଛି।
ବିଭିନ୍ନ ଦାବି ନେଇ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ କଣ୍ଟାବାଞ୍ଝି ଶାଖା ପକ୍ଷରୁ ସହାୟକ ମଣ୍ଡଳ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସହାୟକ ମଣ୍ଡଳ ଯନ୍ତ୍ରୀଙ୍କ ମାଧ୍ୟମରେ ସମ୍ବଲପୁର ରେଳ ପ୍ରବନ୍ଧକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରେଳ କର୍ମଚାରୀଙ୍କ ନୂତନ ପେନ୍ସନକୁ ରଦ୍ଦ କରି ପୁରୁଣା ପେନ୍ସନ ଯୋଜନାକୁ ଲାଗୁ କରାଯିବା ପାଇଁ ଦାବି କରାଯାଇଛି।
କଣ୍ଟାବାଞ୍ଜିକୁ ଦେଇଛୁ ମେମୋରାଣ୍ଡମଟା। ଆଉ ଭୁବନେଶ୍ୱର ଆମର ଶ୍ରୀ RC Sahu general secretary ଆଉ DC Sambalpur division ଆମର ରଫିକ ସାର୍, ତାଙ୍କ ନେତୃତ୍ୱରେ ଆଜି ହେଇଛି।
ଆଜି ଭୁବନ କଂଗ୍ରେସ କମିଟି ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଜିଲ୍ଲାପାଳଙ୍କୁ ବିଡିଓଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି। ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଥିବା ଓ ଚାଷୀଙ୍କର କଟିଯାଇଥିବା ଟୋକନକୁ ପୁନଃ ଦିଆଯିବା, ନାରୀ ନିର୍ଯାତନା ବଢୁଥିବା ଓ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ କମିଟି ଧାରଣା ଦେଇଥିଲେ।
ଯେଉଁ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ସରକାରକୁ ଓଡ଼ିଶାରେ କ୍ଷମତାକୁ ଆସିଲେ, ସେ ଦେଇଥିବା ଯେଉଁ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି, ତା ପାଳନ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ପ୍ରକୃତ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ଦଲାଲମାନଙ୍କ ଦ୍ୱାରା ଏମାନେ ପ୍ରଲୋଭିତ ହେଇ ଲାଞ୍ଚ କାରବାର।
ଆଜି ବିଶ୍ୱ ଘରଚଟିଆ ଦିବସ। ଘରଚଟିଆର କିଚିରିମିଚିରି ଶବ୍ଦରେ ଗୁଞ୍ଜରି ଉଠୁଛି ପରିବେଶ। ଗଞ୍ଜାମ ଲକ୍ଷ୍ମୀପୁର ଗାଁରେ ଘରକୁ ଘର ବୁଲିଛନ୍ତି ଘରଚଟିଆ। ଦିନକୁ ଦିନ ହଜିଯିବାକୁ ବସିଥିବା ଏହି ପକ୍ଷୀଙ୍କ ବଂଶ ବୃଦ୍ଧି ପାଇଁ ଲକ୍ଷ୍ମୀପୁର ଗ୍ରାମବାସୀ ନିଜ ଘର ସମ୍ମୁଖରେ ତିଆରି କରିଛନ୍ତି ଅସ୍ଥାୟୀ ବସା। ଏହି କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଜଣେ ପରିବେଶବିତ୍ ରବୀନ୍ଦ୍ରନାଥ ସାହୁ।
ଆମେ କୃତ୍ରିମ ବସା ଯେଉଁଟା ପ୍ଲାଇବୋର୍ଡ଼ରେ ଗୋଟେ ବସା କରିଛୁ, ମାଟିରେ ତିଆରି କଳସ କରିଛୁ, ନଡ଼ିଆରେ ତିଆରି ବସା କରିଛୁ, ବାଉଁଶରେ ତିଆରି ବସା କରିଛୁ, ସେମାନଙ୍କର ପ୍ଲାଷ୍ଟିକ ତିଆରି ଫିଡର, କାଠରେ ତିଆରି ବି ଫିଡର ତିଆରି କରିଛୁ, ଯାହାଫଳରେ କି ସେମାନେ।
ଦୀର୍ଘ 100 ବର୍ଷରୁ ଅଧିକ ବର୍ଷର ଅଟ୍ଟାଳିକାରେ ପୁନଃ ନିର୍ମାଣକୁ ନେଇ ପ୍ରତିବାଦ। ଶତାଧିକ ଲୋକଙ୍କ ଜୀବନ ଜୀବିକାକୁ ବିପଦ ଥିବା ଅଭିଯୋଗ। ଭଦ୍ରକ ସହରର ବଙ୍କସାହି ଛକ ନିକଟରେ ବିଳାସିନୀ ଭବନରେ 100ରୁ ଅଧିକ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ବିନା ଅନୁମତିରେ କୋଠା ଘର ଉପରେ ପୁଣି ନିର୍ମାଣ ଆରମ୍ଭ କରୁଛନ୍ତି।
ଆମେ ଚାହୁଁଛୁ କେମିତି ବିଲ୍ଡିଂ ସୁରକ୍ଷିତ ହେଇକି ରହୁ, ଆଉ ଲୋକମାନଙ୍କ ଜୀବିକା ଯେମିତି ଚାଲୁଛି ସେମିତି ଚାଲିବ, ଆଉ ଲୋକମାନେ ଯେଉଁ ତା ଉପରେ ନିର୍ଭର ହେଇକି ରହିଛନ୍ତି, ଯେଉଁମାନେ ସେଠି ଚଳୁଛନ୍ତି, ସେମାନେ କେମିତି ଭଲରେ ସୁରକ୍ଷିତ ତାଙ୍କ ପରିବାରକୁ ଚଳେଇ ପାରିବେ, କାମ କରିବା କାମ ସେମାନେ ଯେମିତି ତାଙ୍କ।
କଣ୍ଟାବାଞ୍ଝି ହରିଭବନଠାରେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର। ପ୍ରଗତି ଶାଖା କଣ୍ଟାବାଞ୍ଝି ଓ ବିକାଶ ହସ୍ପିଟାଲ ବରଗଡ଼ ଆନୁକୂଲ୍ୟରେ ସ୍ୱର୍ଗତ ସତୀଶ କୁମାର ସୋନିଙ୍କ ସ୍ମୃତିରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବିତରଣ କରାଯାଇଥିଲା। ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା ସହ ଚଷମା ପ୍ରଦାନ କରାଯାଇଥିଲା।
लोग यहाँ पे आज मेगा मेडिकल कैंप का आयोजित किए हैं। यहाँ पे लगभग 12 जन के डॉक्टरों की टीम आई है और हमें यह उम्मीद है कि लगभग 300 प्लस पेशेंट को यहाँ लाभ मिलेगा और ये हमारे लिए बहुत सौभाग्य की बात है।
ପାରାଦୀପ ବନ୍ଦରର ରେଗୁଲାର କର୍ମଚାରୀ ଲକ୍ଷାଧିକ ଟଙ୍କାର ଦରମା ସହିତ ମେଡିକାଲ ଓ ଅନ୍ୟାନ୍ୟ ସୁବିଧା ପାଉଛନ୍ତି। ସେହି କାର୍ଯ୍ୟ କରୁଥିବା ଠିକା କର୍ମଚାରୀ ସ୍ୱଳ୍ପ ଦରମାରେ ପରିବାର ଚଳାଇବାକୁ ବାଧ୍ୟ ହେଉଛନ୍ତି। ମାତ୍ର ପ୍ରଥମ ଥର ପାଇଁ ପାରାଦୀପରେ ଥିବା 13ଟି ଟ୍ରେଡ୍ ୟୁନିୟନ ଏକାଠି ହୋଇ ଠିକା କର୍ମଚାରୀଙ୍କ ଦାବି ପାଇଁ ବନ୍ଦର ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କ୍ୟାନଭାସ ପକ୍ଷରୁ ସ୍ଥାନୀୟ ଜୟଦେବ ସଦନ ପରିସରରେ ଉଦ୍ଘାଟିତ ହୋଇଛି 22ତମ ଜାତୀୟ ନାଟ୍ୟ ମହୋତ୍ସବ। ଏହି ମହୋତ୍ସବ 8 ଦିନ ଧରି ଚାଲିବାକୁ ଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ଓଡ଼ିଆ, ହିନ୍ଦୀ, କୋଶାଳୀ, ସମ୍ବଲପୁରୀ ଓ ବେଙ୍ଗଲୀ, ମାଲାୟାଲମ ଭାଷାର ନାଟକ ପରିବେଷଣ ହେବ।